ମୁଁ କହିବାକୁ ଚାହୁଁଛି କି ମୁଁ ଏଇ ସଙ୍ଗର ଭିଜୁଆଲ୍ ପାଇଁ ଏତେ ୱେଟ୍ କରିଥିଲି। ଆମର ଅଲରେଡ଼ି ଗୀତଟା ଟ୍ରେଣ୍ଡିଂରେ ଧରିଦେଲାଣି ରିଲ୍ସରେ ଆଣ୍ଡ ବହୁତ ମାତ୍ରାରେ ଭଲ ପାଇବା ମିଳୁଛି। ଆଉ ଫାଇନାଲି ଆଜି ତା ଭିଜୁଆଲଟା ହେଉଛି। ମୁଁ ନିଜେ ବହୁତ ଏକ୍ସାଇଟେଡ଼, କାହିଁକିନା ଆଜିର ଡେରେ ମୁଁ ଅପେକ୍ଷା କରିଥିଲି। ଆଣ୍ଡ the real OG ମହୁମାଛି ଆମର ଅନ୍ତରା ବି ଆସିକି ପହଞ୍ଚିଯାଇଛନ୍ତି ସେଟ୍ରେ। ଆଣ୍ଡ ବହୁତ କଷ୍ଟ, ମାନେ ସେଟ୍ଟା ପୁରା ପ୍ରପର୍ ପ୍ଲାନିଂରେ ସବୁ ଭଗବାନ ଦୟାରୁ ଭଲ ଭଲ ଚାଲିଛି, କଷ୍ଟ ବି କରୁଛୁ। ସୋ ଏଇଟା ପିକେ ମିଡ଼ିଆରେ ଆସିବାକୁ ଯାଉଛି ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ। ମୁଁ ଜାଣିଛି, ମୁଁ ଯେମିତି ଏକ୍ସାଇଟେଡ଼, ଆପଣମାନେ ବି ଏକ୍ସାଇଟେଡ଼ ଅଛନ୍ତି। ସୋ ୱେଟ୍ କରନ୍ତୁ ଭିଡ଼ିଓ ଆସିବା ତକ୍। ଆଣ୍ଡ ମହୁମାଛିରେ ଯେତେ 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 ଭଁଅର ବୁଲେଇ ପାରିବେ।
ଦିଦି, କାଙ୍ଗୁଲାର ଫିଲ୍ମର ଯେଉଁ ଅନୁଗୁଳ ଟୁକୁଲି ପରେ ଏବେ ରାଣୀ ମହୁମାଛି, ମାନେ ସେଇ ଗୀତ ଆଉ ଏଇ ଗୀତ ଭିତରେ କ'ଣ କଣ୍ଟ୍ରୋଭର୍ସି?
ଆଜ୍ଞା। ସେଇ ଗୀତ ଏଇ ଗୀତରେ ଭାଇବ୍ ଦୁଇଟାକ ବଢ଼ିଆ ଅଛି। ତ ସେଇଟା ତ ମନ୍ଦିର ସେଇଟା ବି ଭଲ ଚାଲିଥିଲା। ଆଉ ଏଇଟା ବି ମାନେ ଅନ୍ତରାଦିଙ୍କ ଭଏସ୍ ମୋତେ ଅନେଷ୍ଟଲି ବହୁତ ଭଲ ଲାଗେ। ମୋତେ ଲାଗେ ଯଦି କେଉଁ ଗୀତର ଭାଇବ୍ଟା ମିଳିବ, ସେଇଟା ଆକ୍ଚୁଆଲି ମିଳେ ତାଙ୍କଠୁ। ଆଣ୍ଡ ସେ ଯେଉଁ ପ୍ରକାର ଗୌରବ ଭାଇ, ଅନ୍ତରାଦି ଦୁଇ ଜଣ ମିଶି ଗାଇଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ଏଇଟା ବି ନାଚିବି, ସେଇଟା ବି ନାଚିବି ଆମର।
ଆଉ ଦିଦି, ଅନୁଗୁଳ ଟୁକୁଲି ଆପଣ ବହୁତ ଫେମସ୍ ହେଇଛନ୍ତି।
ଆଜ୍ଞା।
କିନ୍ତୁ ଅନୁଗୁଳ କେତେ ଥର ଯାଇଛନ୍ତି ଅନୁଗୁଳ?
ଅନୁଗୁଳ ସହିତ ହଁ, ମୁଁ ଯାଇଛି ବହୁତ ଥର ଅନୁଗୁଳ। ପ୍ରୋଗ୍ରାମରେ ବି ମାନେ ଏତେ ଭଲ ପାଇବା ମିଳୁଛି। ଖାସ କରି ସମସ୍ତେ ଅଧା ଜଣ ତ ଭାବୁଛନ୍ତି ବୋଧେ ମୁଁ ଅନୁଗୁଳ ବୋଲି। ନାଇଁ ଭାଇ, ମୁଁ ଭୁବନେଶ୍ୱରରୁ। କିନ୍ତୁ ଭଲ ପାଇବା ବହୁତ ମିଳିଛି ମୁଁ ମାନେ କାଙ୍ଗୁଲା ମୁଭି ପରେ ହିଁ। ସୋ ସେ ଭଲ ପାଇବାଟା ମୁଁ କହିପାରିବିନି।
ଆଉ ରାଣୀ ମହୁମାଛିରେ ଆପଣ କେବେ ମହୁମାଛି ଦେଖିଛନ୍ତି ସତ?
ହଁ, ଦେଖିଛି କି ସେୟା ତ ମାନେ ରାଣୀ ମହୁମାଛି ଉପରେ କେଉଁ ଭଁଅର ବସି ପାରନ୍ତିନି ଦୂର ଦୂର ତକ। ତ ସେ ତାଙ୍କର କାମ ଥାଏ କି ସେ ଲିଡ୍ କରନ୍ତି, ସେ କିଛି କାମ କରନ୍ତିନି। ସେଥିପାଇଁ କୁଇନ୍ କହିବାକୁ ଗଲେ ଆମର ରାଣୀ ମହୁମାଛି।
ଏଠି ଆମର ଫିରୋଜ ଭାଇ କୋରିଓଗ୍ରାଫ କରନ୍ତି, ସେ ନିଜେ ବି କରିଛନ୍ତି, ତା ବିଷୟରେ କ'ଣ କହିବେ, ତାଙ୍କ ସାଙ୍ଗରେ?
ଆଜ୍ଞା। ଆଜ୍ଞା। ସାର୍ଙ୍କର ମୋର ଟଚ୍ ନଜର ନ ଲାଗୁ, ବଟ୍ ସାର୍ଙ୍କର ମୋର ଯେଉଁ ଯେଉଁ ସଙ୍ଗ୍ କରିଛି ନା, ସବୁ ହିଟ୍ ଯାଏ। ସେଇଟା କାଙ୍ଗୁଲାର ମୁଭି ମୋ ଡେବ୍ୟୁ ହଉ କି ମ୍ୟୁଜିକ୍ ଭିଡ଼ିଓ ବି ହଉ କି ଏଇଟା ବି ମଧ୍ୟ। ମୁଁ ଗୋଟେ ଇଣ୍ଟ୍ୟୁସନ୍ ଥାଏ ନା କି ଗୀତଟା ସେଥିପାଇଁ ଧରେ। ଗୋଟେ ଗୋଟେ ଥାଆନ୍ତି, ଟିମ୍ ହେଇକି କାମ କଲେ ଭଲ ରେସ୍ପନ୍ସ ଆସେ। ଯେଉଁ ମୋତେ ଲାଗେ ଫିରୋଜ ସାର୍ ସହିତ ମୋର ବଢ଼ିଆ ମିଳେ। ପ୍ଲିଜ୍ ସାର୍, ନଜର କିଏ ଦେବେନି, ତ ସେଇଟା ହିଁ ଭଲ।
ଅନୁଗୁଳ ଟୁକୁଲି ଟାଇମ୍ରେ ପାୟଲ ଦିଦି ଅନୁଗୁଳ ଟୁକୁଲି ହେଇଥିଲେ, ଏବେ ରାଣୀ ମହୁମାଛି, କ'ଣ ଏବେ ଦର୍ଶକମାନେ ରାଣୀ ମହୁମାଛି ଡାକିବେ କ'ଣ?
ଆଜ୍ଞା। ହଁ, ମୋତେ କମେଣ୍ଟ ବହୁତ ଆସିଛି, ରାଣୀ ମହୁମାଛି କହିଦେଉଛନ୍ତି। ସୋ ନାଇଁ, ଏଇଟା ବହୁତ ଭଲ ପାଇବା ମିଳିବ, କାହିଁକିନା ଅଲରେଡ଼ି ବହୁତ ଲୋକଙ୍କର ମେସେଜ୍ ବି ଆସିଲାଣି କି କେବେ ଭିଡ଼ିଓ ଆସୁଛି। ଆମେମାନେ ରିଲ୍ ତ ଏଇଠି ପକେଇଦେଲୁଣି। ସୋ ମୋତେ ନିଜେ ୱେଟ୍ କରିଛି। ଆଣ୍ଡ ନେକ୍ସଟ ସବୁ ସହିତ ଅନୁଗୁଳ ଟୁକୁଲି ସହିତ ହିଁ ମହୁମାଛିଟା ପଡ଼ିବ ହିଁ ପଡ଼ିବ।
ଏବେ ଲାଷ୍ଟ କ୍ୱେଶ୍ଚିନ୍, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ କହିବି କି ଆପଣ ଯେମିତି ଭଲ ପାଇବା ଦେଖାଉଛନ୍ତି ଅଲଗା ସଙ୍ଗସରେ ବି, ଏଇଟା ବି ବନାନ୍ତୁ। ଆଣ୍ଡ ଅଲରେଡ଼ି ଟ୍ରେଣ୍ଡିଂ ବି ଚାଲିଛି, ମୁଁ କହିବାକୁ ବି ପଡ଼ିବନି। ଅଲରେଡ଼ି ଭଲ ପାଇବା ମିଳିଲାଣି, ଆମର 2000 ରିଲ୍ସ ତ ହେଇଗଲାଣି। ଆଣ୍ଡ ସେମିତି ଭଲ ପାଆନ୍ତୁ ଆଣ୍ଡ ଭିଜୁଆଲ୍ ପାଇଁ ୱେଟ୍ କରନ୍ତୁ ଆଉ ମହୁମାଛି ହେଉଥାନ୍ତୁ।